ତମେ ମତେ ଚେକଅପ୍ କର ଦିଦି। ଦିଦି, ତମେ ମତେ ଚେକଅପ୍ କର ଦିଦି। ଦିଦି, ତମେ ଚେକଅପ୍ କଲେ ମୋର କମ୍ପିବ। ଦିଦି, ଦିଦି, ତମେ ମତେ ଚେକଅପ୍ କର ଦିଦି।
କିରେ କିରେ, ଦିଦି ଚେକଅପ୍ କଲେ ତୋର କଣ କମ୍ପିବ?
ଦିଦି ଚେକଅପ୍ କଲେ ମୋର କମ୍ପିବ।
ଆରେ, କଣ କମ୍ପିବ?
ଟିକ୍ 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 ହବ ମୋ ଛାତି, ଭରିଯିବ ଆଜି ମୋ ଦେହ ତାତି, ହାୟ ରେ। ଟିକ୍ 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 ହବ ମୋ ଛାତି, ଭରିଯିବ ଆଜି ମୋ ଦେହ ତାତି, ହାୟ ରେ। ତାପରେ କଣ ହବ କହି ତ ହୁଏନି, ଆଉ ଧୈର୍ଯ୍ୟ ଧରି ମୁଁ ପାରୁନି। ହା, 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 ହା।
ହା ହା ହା, ତ ହାକୁ କାଟିକି ଖୋପାଡ଼ି ଦେମି ଚିନ୍ତା। ଏଇ ଏଇ ଏଇ, ମୋ କ୍ଲିନିକରୁ ବାହାର, ବାହାର ଏଠୁ, ବାହାର, ଶୀଘ୍ର ବାହାର।
ଡାକ୍ତର ବାବୁ, କିଆଁ ଏମିତି ରାଗୁଛ? ରୋଗୀଟିଏ ତୁମ ପାଇଁ ଈଶ୍ୱର ସଦୃଶ। ଏମିତି କହିଲେ ମୁହିଁ ପଳାଇଣ ଯିବି, ରାୟ ବାବୁ କ୍ଲିନିକରେ ଚେକଅପ୍ କରିବି, ପ୍ରଚାର କରିବି, ସିଏ ଭଲ ଡାକ୍ତର, ଭଲ କରିଦେବେ ମୋର ଅର୍ଶ ଭଗନ୍ଦର। ଆଉ ତମ କ୍ଲିନିକକୁ ଆଉ ଆସିବେନି ରୋଗୀ, କ୍ଲିନିକ ଆଗରେ ପଡ଼ିଯିବ ଏଡ଼େ ଚାବି, ପଡ଼ିଯିବ ଏଡ଼େ ଚାବି, ପଡ଼ିଯିବ ଏଡ଼େ ଚାବି।
ତୁ ମୋ କ୍ଲିନିକରେ ଚାବି ପକେଇ ଦବୁ? ଏଡ଼େ ଅଣ୍ଡିରି ପୁଅ ଉଦ୍ଧବ, ତୁ ମୋ କ୍ଲିନିକରେ ଚାବି ପକେଇ ଦବୁ? କେମିତି ବେ?
ଏ ତମେ ମୋ ପାୱାର ବିଷୟରେ ଜାଣିନା। ଅର୍ଶ ଭଗନ୍ଦର ତ୍ରିଲୋଚନ କରିବା ତମ କ୍ଲିନିକ ଆଗରେ ତାଲା ପକେଇବା ହଉଛି ମେରା ବାଇଆ ହାତ କା ଖେଲ ହୁଡୁବେ।
କେମିତି ବେ?
କେମିତି କଣ? ମୁଁ ଦେଖୁଛି, ଏଇ 3 ମାସ ହେଲା ଗୋଟିଏ ପେସେଣ୍ଟ ଆମ କ୍ଲିନିକ ଆସୁଛନ୍ତି। ପ୍ରଥମ ମାସର ଅର୍ଶ ପାଇଁ, ଦ୍ୱିତୀୟ ମାସରେ ଭଗନ୍ଦର ପାଇଁ, ଆଉ ଏଇ ମାସରେ ମଳକଣ୍ଟକ ପାଇଁ।
ଆଉ ଆର ମାସରେ କିଛି ରୋଗ ନାହିଁ ବୋଲି ତ ସେଥିପାଇଁ ମୁଁ ଚେକଅପ୍ କରିବାକୁ ଆସିଛି। ମୁଁ ସତ କଥା କହିଦେଉଛି, ଯଦି ଦିଦି ମୋତେ ଚେକଅପ୍ ନ କରିବେ, ତାହେଲେ ମୁଁ ଡାକ୍ତରଖାନା ଆଗରେ ଅନଶନରେ ବସିଲି, ଏଇ ବସିବା ଆରମ୍ଭ କଲି।
ଡକ୍ଟର, ପେସେଣ୍ଟ ଅନଶନ କରିବା କଥା କହିଲେଣି, ଶୀଘ୍ର ସମାଧାନ କର। ତା ନହେଲେ ଆଜିକାଲି ଯୋଉ କଡ଼ା ଆଇନ ହେଲାଣି, ଆମ କ୍ଲିନିକ ପୁରା ବନ୍ଦ ହେଇଯିବ।
ହଁ, କ୍ଲିନିକ ବନ୍ଦ ହେଇଯିବ? ଆରେ, କ୍ଲିନିକ ବନ୍ଦ ହେଇଗଲେ ମତେ ଆଉ କେହି ଡାକ୍ତର ବାବୁ ବୋଲିକି ଡାକିବେନି। ମୋ ନାଁ ଆଗରେ ଡାକ୍ତର ନ ଲାଗିଲେ ସ୍ୱର୍ଗପୁରରେ ଥିବା ମୋ ଶାଶୁ ଶ୍ୱଶୁର ଓହ୍ଲେଇ ଆଇଲେ କଥା ସରିଗଲା।
କାହିଁକି?
କାହିଁକି ନା ଡାକ୍ତର ପରିଚୟ ଦେଇକି ରିମଝିମିର ବଡ଼ ଭଉଣୀ ସିମସିମିକି ମୁଁ ବାହା ହେଇଥିଲି।
ହେ ଭୂତ ରାଜ୍ୟରେ ଥିବା ଅର୍ଶ ଭଗନ୍ଦର ମଳକଣ୍ଟକ ଡକ୍ଟର ତ୍ରିଲୋଚନୀ ଅଗରିଆଗ ଶାଶୁ ଶ୍ୱଶୁର ମାନେ, ତମେ ଯେତେ ଶୀଘ୍ର ଭୂତ ହେଇକି ଆସ, ଏ ମର୍ତ୍ତ୍ୟ ମଣ୍ଡଳୁ ତମ ଜ୍ୱାଇଁକି ଭୂତ କରିକି ନେଇକି ଚାଲିଯାଅ। ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର।
ହେ, ତମେ ମନ୍ତ୍ରତନ୍ତ୍ର କଣ କଲଣି? ତମେ ଗୁଣି ଟୁଣି ଜାଣିଛ ନା କଣ?
ମୁଁ ବାନା ବାବାଙ୍କର ଏକ ନମ୍ବର ଶିଷ୍ୟ।